ମତେ ଖାଇବାକୁ ଦଉନି, ମତେ ବାଡ଼ିଆ ପିଟା କରୁଛି, କହୁଛି ତତେ ମାରିଦେବି, ହାଣିଦେବି, ତତେ ଅଖାରେ ପୁରେଇ ନଈ ପୋଖରୀକି ଗଡ଼େଇ ଦେବି। ମୋ ପୁଅ ଜନ୍ମ କରିଥିଲି କ'ଣ ଏଇଆ କଷ୍ଟ ଭୋଗିବି?
ଏ ପପୁ କବାଟ ଖୋଲେ, ଏ ପପୁ କବାଟ ଖୋଲିଦେ, ମୋତେ ଗଣ୍ଡେ ଖାଇବାକୁ ଦେ। ଜଣେ ବୃଦ୍ଧା ମା କେମିତି ବିକଳ ହୋଇ ପୁଅକୁ ଖାଇବାକୁ ମାଗୁଛନ୍ତି, ଆପଣ ଶୁଣିଲେ ଅସ୍ତବ୍ୟସ୍ତ ହୋଇଯିବେ। ଦର୍ଶକ ବନ୍ଧୁ, ଘରେ ପରିସ୍ଥିତି ଯାହା ବି ଥାଉ, ଜନ୍ମ କଲା ମା ଖାଇବାକୁ ମାଗୁଛି, ଅଥଚ ଘରେ କୁଲପ ପକାଇ ସମ୍ପର୍କୀୟ ଚାଲିଯାଉଥିବା ଦୃଶ୍ୟ ସତରେ ହୃଦୟ ବିଦାରକ ଅଟେ। ବୃଦ୍ଧା ମାର ବୟସ ପ୍ରାୟ 70ରୁ ଅଧିକ ହେବ। ଏ ଦୃଶ୍ୟ ମନକୁ ବିଚଳିତ କରିଦେବା ଭଳି ଦୃଶ୍ୟ। ଦର୍ଶକ ବନ୍ଧୁ, ଧୀରେ ଧୀରେ କାହିଁକି କେଜାଣି ବାପା ମାଙ୍କ ପ୍ରତି ସନ୍ତାନର ସମ୍ମାନ କମି କମି ଚାଲିଛି। ବାପା କି ମା ବୃଦ୍ଧ ହୋଇଗଲେ ତ କଥା ସରି ହିଁ ଯାଉଛି। ପରିଣତ ବୟସରେ ବିଧବା ମା ସତେ କି ବୋଝ ପାଲଟି ଯାଇଛି। ଠିକ୍ ଯେମିତି ଏଇ ଦୁଇ ଦୁଇଟି ପୁଅର ମା ଖାଇବାକୁ ଗଣ୍ଡେ ଦିଅରେ କହି କହି କାନ୍ଦି କାନ୍ଦି ଚାଲିଛି। ଅସ୍ତରଙ୍ଗ ରାସ୍ତାରେ ଉଦୁଉଦିଆ ଖରାରେ ଜଣେ ବୃଦ୍ଧା କାନ୍ଦି କାନ୍ଦି ଚାଲି ଯାଉଥିଲେ। ସେହି ବାଟ ଦେଇ ଆମ ଅସ୍ତରଙ୍ଗ ପ୍ରତିନିଧି ଲୋକନାଥ ସ୍ୱାଇଁ ବି ଯାଉଥିଲେ। ବୃଦ୍ଧାଙ୍କୁ ପଚାରିଥିଲେ, କ'ଣ ହେଲା, କୁଆଡ଼େ ଯାଉଛ ମାଉସୀ? ଆଉ ମାଉସୀ କହିଲେ, 4 ଦିନ ହେଲା ଖାଇନି ରେ ବାପା, ମୋ ପୁଅ ମୋତେ ଘରେ ପୂରେଇ ଦେଉନି କି ଖାଇବାକୁ ଦେଉନି। ଏବେ ମୁଁ ଯାଉଛି ଥାନା ବାବୁଙ୍କୁ କହିବି, ସେ ମୋତେ ଥାନାରେ ରଖିବେ। ଏ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମୁଣ୍ଡୁକି ଗ୍ରାମର ଜଣେ 70 ବର୍ଷୀୟ ବିଧବା ବୃଦ୍ଧାଙ୍କ ସହିତ। ବୁଢ଼ୀ ମା ଜଣକ ହାତରେ ପୁଅ ବୋହୂଙ୍କ ନାଁରେ ଅଭିଯୋଗ ପତ୍ରଟିଏ ଧରିଛନ୍ତି। ଦୀର୍ଘ 3 କିଲୋମିଟର ଖରାରେ ବାଟ ଚାଲି ଚାଲି ଆସୁଥିବାର ଚିତ୍ର ଅନେକ ପ୍ରଶ୍ନ ଠିଆ କରୁଛି। ମାକୁ ଘର ଭିତରେ ରହିଥିବା ବେଳେ ବାହାର ପଟୁ ତାଲା ପକାଇ ରଖିଥିବାର ଦୟନୀୟ ଚିତ୍ର ବି ଆମର ହସ୍ତଗତ ହୋଇଛି।
ମୋର ମୋତେ ବଡ଼ ପୁଅ ବଡ଼ ବୋହୂ ଘରୁ ବାହାର କରିଦେଇଛନ୍ତି। କହନ୍ତି ତୁ ଆଉ ମୁଁ ତୋତେ ରଖିବିନି, ତୋତେ ଯେତିକି ରଖିଲାଣି ସେତିକି ରଖିଛୁ। ଘର କୋଲପ ଦଉନାହାନ୍ତି, ଚାବି ଦେଇନାହାନ୍ତି, ବାହାର ପଟ ଭିତର ପଟ ଦୁଇ ପଟ ଚାବି ଦଉନାହାନ୍ତି, ମୋତେ ବି ଖାଇବାକୁ ଦଉନାହାନ୍ତି। ଘରେ ମୁଁ ପରିସ୍ରା କରୁଛି, କହୁଛି ତୋତେ ଆଉ ଖାଇବାକୁ ଦେବୁନୁ, ବାଡ଼ିଆ ପିଟା କରୁଛନ୍ତି, କହନ୍ତି ତ ହାତ ଗୋଡ଼ ବାନ୍ଧିକିରି ନଈକି ଫୋପାଡ଼ି ଦେବୁ। ଏମିତି ହଇରାଣ ହରକତ କରୁଛନ୍ତି, ଖାଇବାକୁ ବି ଦେଉନାହାନ୍ତି। ଆଜିକି 4 ଦିନ ହେଲାଣି ଆଉ ମୋତେ ଖାଇବାକୁ ଦେଉନାହାନ୍ତି। ଆଜିର ଘଟଣା ଏବେ ଶୁଣ, ଆଜିର ଘଟଣା, ବଡ଼ ବୋହୂକୁ ଖାଇବାକୁ ମାଗିଲି, ମୁଁ ବ୍ଲଡ଼ ପ୍ରେସର ରୋଗୀ, ତାକୁ ଗଣ୍ଡା ଖାଇବାକୁ ମାଗିଲି ଯେ ସେ ମୋତେ ଖାଇବାକୁ ଦେଲାନି। ମୁଁ କହିଲି ସାବିତ୍ରୀଟା ଖାଇବାକୁ ଦେ। ବଡ଼ ପୁଅ କହିଲା ମୁଁ ତୋତେ ଖାଇବାକୁ ଦେବିନି। ସାନ ବୋହୂ ବଡ଼ ବୋହୂ ଆସିକିରି ମୋତେ ବାଡ଼ିଆ ପିଟା କଲା। ତା ଭାଉଜ ଘରକୁ ଫୋନ୍, ବୋପା ଘରକୁ ଫୋନ୍ କଲା, ତା ଭାଉଜ ଆସିକିରି ମୋତେ ଚାବି ଦେଇ ମୋତେ ବାଡ଼ିଆ ପିଟା କଲା, ଇଏ ଘରୁ ବାହାରେ, ତୋର କ'ଣ ଇଏ ଘର ନା କ'ଣ, ତୁ ଏ ଘରୁ ବାହାରେ ବାହାର କହିକିରି ଘର କୋଲପ ଦେଇକିରି ମୋତେ ଆଇଛି, ସେ ଆଇଛି ଯାଇ ଥାନାକୁ ହେଲା। ଏଇ ବାଗିଆ ମୋତେ ହଇରାଣ ହରକତ କରୁଛନ୍ତି। ମୁଁ କହିଲି ହଁ, ମୋ ଘର ହେଇକି ତୁ ମୋତେ ବାହାର କରିନା, ଦେଖି ତୁ ଘରେ କେମିତି ରହିବୁ, ଇଏ ଘର କ'ଣ ତୋର? ଏ 4-5 ଦିନ ହେଲାଣି ବଡ଼ ପୁଅ ବୋହୂ ଏ ନିର୍ଯାତନା ଦେଉଛନ୍ତି। ସାନ ପୁଅ ମୋତେ ରଖିଥିଲା 15 ବର୍ଷ, କହିଲା ମୁଁ 15 ବର୍ଷ ରଖିଲାଣି, ବୋଉକୁ ଜମି ବାଡ଼ି ନେ, ତୁ ବଡ଼ ଭାଇ ପାଖରେ ରହ। ସେ ପୁଅ ଥାନାକୁ ଆସିଲା, ଥାନାରୁ ମୋତେ ନେଇକିରି ଯାଇକିରି 2-4 ଦିନ ଭିତରେ ମୋତେ ଏଇ ବାଗେ ହଇରାଣ ହରକତ କରୁଛନ୍ତି, ଖାଇବାକୁ ବି ଦେଉନାହାନ୍ତି। ସେ ପୁଅମାନେ ମୋର ସେ ପୁଅ ଫୁଅ କେହି ଦରକାର ନାହାନ୍ତି, ମୁଁ ତାଙ୍କ ପାଖରେ ରହିବିନି, ମୁଁ ସେ ଥାନାରେ ରହିବି। ମୋତେ ସେ ଥାନା ବାଲା ଯାହା ନ୍ୟାୟ ଦେବେ ଆଉ ସେଇଠି ମୁଁ ରହିବି। ଆଉ
ବୃଦ୍ଧାଙ୍କ ବୋହୂ ଏବଂ ବୋହୂଙ୍କର ସମ୍ପର୍କୀୟ ବୃଦ୍ଧାଙ୍କ ସହିତ ଝଗଡ଼ା କରୁଥିବା, ଅଶ୍ଳୀଳ ଭାଷା ପ୍ରୟୋଗ କରି ଅସମ୍ମାନିତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି ଏହି ଭିଡ଼ିଓରେ। ତେବେ ଏଭଳି ପରିସ୍ଥିତି କାହିଁକି ହେଲା ଜାଣିବାକୁ ଚେଷ୍ଟା କରିବାରୁ ଜଣାପଡ଼ିଲା, ବୃଦ୍ଧା ମା ଜଣକ 15 ବର୍ଷ ଧରି ସାନ ପୁଅ ଘରେ ରହି ଆସୁଥିଲେ। ସାନ ପୁଅ ଏବେ କହିଲେ ତୁ ବଡ଼ ପୁଅ ପାଖରେ ଯାଇ ରହ। ଏମିତିକି ଥାନା ଯାଏଁ କଥା ଆସିଥିଲା। ତାପରେ ବଡ଼ ପୁଅ ଘରେ ରହିବା ଆରମ୍ଭ କରିଥିଲେ ଏଇ ବୃଦ୍ଧା ମା ଜଣକ। ହେଲେ ଦିନ କେଇଟା ଯାଇଛି କି ନାହିଁ, ବୃଦ୍ଧାଙ୍କୁ ଖାଇବାକୁ ଦେଉନାହାନ୍ତି ପୁଅ ଆଉ ବୋହୂ। ଓଲଟା ହାତ ଗୋଡ଼ ବାନ୍ଧି ଫୋପାଡ଼ି ଦେବାକୁ ଧମକ ଦେଉଥିବା ବୃଦ୍ଧା ନିଜେ କହିଛନ୍ତି। ପୁଅ ବୋହୂଙ୍କ ଠାରୁ ନିର୍ଯାତନା ପାଇବା ପରେ ଆଖିରେ ଆଖିଏ ଲୁହ ଧରି ଏ ଟାଣ ଖରାରେ ଏମିତି ଚାଲୁଛନ୍ତି ନ୍ୟାୟ ପାଇଁ। ଶେଷ ଜୀବନର ଆଶା ଓ ଆଶ୍ରା ଦୁଇଟି ଯାକ ଭାଙ୍ଗି ଯାଇଛି ତାଙ୍କର। ଜନ୍ମ କଲା ପୁଅ ପର କରିଦେଇଛନ୍ତି। ତେଣୁ ପରିଣତ ବୟସରେ ନ୍ୟାୟ ଟିକିଏ ପାଇବା ପାଇଁ ଧାଇଛନ୍ତି ଥାନା ବାବୁଙ୍କ ପାଖକୁ। ଏବେ ଥାନା ବାବୁ ଯାହା କରିବେ ସେଇଟା ହିଁ ତାଙ୍କ ପାଇଁ ନ୍ୟାୟ ହେବ। କ'ଣ ହେଲାଣି ଆମ ସଂସାର, କ'ଣ ହେଲେଣି ଆମ ସମାଜ, ଭାବିଲା ବେଳକୁ ହୃଦୟଟା ବିଦାରି ହୋଇଯାଉଛି ସତେକି। ଦିନକୁ ଦିନ ମଣିଷକୁ କେଉଁ କେଉଁ ଅବସ୍ଥା ଦେଖିବାକୁ ପଡ଼ୁଛି, ତଥାପି ବି ମଣିଷ ଭୁଲ କରିବାକୁ ପଛାଉ ନାହିଁ କି ଟିକେ ବି ଡରୁନାହିଁ।
ମଣିଷ ଚିନ୍ତା ବି କରୁନାହିଁ ଯେ ତାକୁ କେହି ଜଣେ ନଜର ରଖିଛି, ତାର ପ୍ରତ୍ୟେକଟି ଭୁଲର ହିସାବ ବି ଚାଲିଛି। ଯଦି ବି ବୃଦ୍ଧା ମା ଜଣକ ଅଭିମାନରେ ବୋହୂମାନଙ୍କୁ କିଛି କହିଦେଉଥିବେ, ତେବେ କ'ଣ ତାର ଅର୍ଥ ତାଙ୍କୁ ଖାଇବାକୁ ନ ଦେଇ କୋଲପ ପକେଇ ଏମିତି ହନ୍ତସନ୍ତ କରିବା, ନା ମାଆକୁ ବୁଝେଇ ତାର ହୃଦୟ କଥା ଟିକେ ବୁଝିଯିବା କଥା? ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ମାଆମାନଙ୍କୁ ଏତେ ହତାଦାର କାହିଁକି, ତାହା ବି ଲେଖନ୍ତୁ। ଏଠି ଭୁଲ କାହାକୁ ଆମେ ଦେବା, ପୁଅକୁ ନା ବୋହୂକୁ? ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।